ଅନବକ୍ସିଂ କଲେ ପିକୁ।
ଏଇ ଅନବକ୍ସ ଗିଫ୍ଟ।
ଏଇଟା କଣ କି?
ଦେଖି ମୁଁ ଖସିଯିବ।
ଲୋ ବାପ।
ନିଅ।
ଲୋ ହେଇ।
ଓ ଖଣ୍ଡିଆ ଆସିବାକୁ ଧରିଲା ରେ।
ଗୋଟା ସବୁ ନାହିଁ ହେଇଗଲା।
ନା, ହେଇନି, ରହିତା ସେ ଯେତେବେଳେ ସେ ନ ହବ ସେତେବେଳେ ସେ ଦେଖା।
ହ୍ୟାଲୋ କଣ୍ଢେଇ ଦିଦି।
କହିବ।
ହଁ, ଦେଖୁନ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ଆମେ ଯାଇଥିଲୁ ମାର୍କେଟ ସ୍କୁଟି ଆଉ ମୋବାଇଲ କିଣିବା ପାଇଁ। ତ ଆମେ କିଣିଲୁ କ'ଣ, ତ ସେଇଟା ଆପଣମାନେ ସିଓର ହେଇନାହାନ୍ତି। ତ କିଏ ଭାବୁଥିବେ ଦୁଇଟାଙ୍କ କିଣା ହେଇଛି, କିଏ ଭାବୁଥିବେ ଏଇଟା କିଣିଛନ୍ତି ସ୍କୁଟିଟା, କିଏ ଭାବୁଥିବେ ମୋବାଇଲ କିଣିଛନ୍ତି। କିନ୍ତୁ ଆମେ କ'ଣ କିଣିଛୁ ସେଇଟା ଆପଣମାନଙ୍କ ସହିତ ସେୟାର କରିନୁ। ଖାଲି ଯାଇଛୁ, ଦେଖାଦେଖି କରୁଛୁ, ବାକି ଆଉ କିଛି ଦେଖେଇନୁ। ତ ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆମେ କ'ଣ କିଣିଛୁ କ'ଣ ନାହିଁ। ଆକ୍ଚୁଆଲି ଆମେ ସେଠୁ ମାନେ ଦେଖି ଦୁଖାଇ ଖାଲି ପଳେଇ ଆସିଲୁ, ଆମେ କିଛି କିଣିନଥିଲୁ। ତ ଆସିକି ତାପରେ ଘରେ ଡିସ୍କସ୍ କଲୁ କି କେଉଁଟା କିଣିଲେ ବେଟର୍ ହେବ। ବାବୁଙ୍କର ଇଚ୍ଛା ଥିଲା କ'ଣ ଧନ୍ୟବାଦ କୁହ?
ସ୍କୁଟି ଆଣିବା ପାଇଁ।
ତ ବାବୁଙ୍କର ଇଚ୍ଛା ଥିଲା ସ୍କୁଟି ଆଣିବା ପାଇଁ, ଆଉ ମୋର ଇଚ୍ଛା ଥିଲା ଗୋଟେ ମୋବାଇଲ ଆଣିବା ପାଇଁ। କାହିଁକି ନା ଆମର ଆପଣମାନେ ତ ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍ତି, ଜାଣୁଥିବେ ମୋର ମାନେ ଭିଡ଼ିଓରେ କେତେ ପ୍ରୋବ୍ଲେମ୍ ଦେଖାଉଛି। ଆଉ ସ୍କୁଟି ନିହାତି ଦରକାର ମୋ ପାଇଁ, କାହିଁକି ନା ଆମ ପିକୁ ଏଇଟା ପାଇଁ ନା କି ସ୍କୁଲ, ଟ୍ୟୁସନ୍, ମ୍ୟୁଜିକ୍ କ୍ଲାସ୍ ଏମିତି ସବୁ ଯିବା ପାଇଁ ପ୍ରୋବ୍ଲେମ୍ ହେଉଛି। ତ ସେଥିଲାଗି ଆମେ ବସିକି ପରସ୍ପର କଥା ହେଲୁ କେଉଁଟା ବେଟର୍ ହେବ ଆଉ କେଉଁଟା ପରେ ଆଣିଲେ ଚଳିବ। ତ ଆମେ ଭାବିଲୁ, ସେ ଭାବୁଛୁ ମୋବାଇଲଟା ଆଣିଲେ ବେଟର୍ ହେବ। ତ ସେଥିଲାଗି ବାବୁ ଏବେ ଯିବେ। ବାବୁ ଏକା ନୁହଁ, ମୋର ବାବୁଙ୍କର ଝିଅର ଯିବୁ ଘରକୁ। ଘରେ ନେଇକି ମୋତେ ଛାଡ଼ିଦେବେ। ଭାଇର ବାବୁଙ୍କର ଯିବେ, ଯାଇକି ମୋବାଇଲ ଆଣିକି ତାପରେ ଆସିବେ। ତାପରେ ଆପଣମାନେ ଦେଖିବେ ଆଉ ନା କି। କିନ୍ତୁ ଆମେ କାଲି କିଛି ଆଣିନୁ, ଏଇଟା ହେଲା ଫାଇନାଲ୍ ନୁହେଁ କି। ତ ଏବେ ବାବୁ ଯିବେ ମାର୍କେଟ, ଯାଇକି ଆଣିକି ଆସିବେ। ତାପରେ ସ୍କୁଟି କଥା ଦେଖିବା ଆଉ ନେକ୍ସଟ ଟାଇମ୍ କେବେ 2-4 ମାସ 6 ମାସ ପରେ ଯେବେ ସୁବିଧା ହେବ ସେବେ ଆସିବ ଆଉ। ତ ଆକ୍ଚୁଆଲି ଗୋଟେ ଟେନସନ୍ ଆଗେ ଯାଉ, ତାପରେ ଆଉ ଗୋଟେ ଟେନସନ୍କୁ ଆଣିବା। ତ ଚାଲ ଏବେ ଯିବା ଘରକୁ। ମୁଁ ଯାଇ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି ନା କ'ଣ ଯିବା? ଚାଲନ୍ତୁ, ବାଇ ବାଇ। ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ମୁଁ ଭିଡ଼ିଓ ଆରମ୍ଭ କରିପାରୁନି, କାହିଁକିନା ଖାଲି ହସୁଛି। କ'ଣ ହେଇଛି ମୁଁ ଜାଣିନି। ଭାଇ ହେରିକା ସବୁ କହିବେ କ'ଣ ସବୁ ଆସିଛି କ'ଣ ନାହିଁ, କିଏ କ'ଣ କାହାକୁ ଗିଫ୍ଟ କରିବେ। କିଛି ଆସିନି।
କିଛି ଆସୁନି, କିଛି ଆସୁନି।
କହିଲା କିଛି ଆସିନି।
ଆସି।
କିଛି ଆସିନି, ଆସିଛି ନା?
କିଛି ଆସିନି, ଦେଖିନ।
ଦେଖିନ? ଓ, କିଛି ଆସିନି, ତମେ ଦେଖିନ।
ଆସି ଗୋଟେ କଣ ଆଉ ପିକୁ ଆମର ଗୋଟେ ଗିଫ୍ଟ ଆଣିଛି ତା ମା ପାଇଁ। ଏଇ ଗଲାଣି ଆଣିବାକୁ, ମାକୁ ଦବ ଗିଫ୍ଟ ପିକୁ।
ଏ ଏ।
ହେଲୋ।
ବାବା, thank you ବେଟା।
ମୁଁ ଖୋଲି ଖୋଲିକି ଦଉଛି।
ଏଇ ଅନବକ୍ସିଂ କଲେ ପିକୁ।
ଏଇ ଅନବକ୍ସ ଗିଫ୍ଟ।
ଏଇଟା କଣ କି?
ଦେଖି ମୁଁ ଖସିଯିବ।
ଲୋ ବାପ।
ନିଅ।
ଲୋ ବାପ।
ନିଅ, ହେଇଗଲା।
ଖୋଲି।
ଚାର୍ଜର।
ଏଇଟା ଚାର୍ଜର। ସେ ପଇସା।
ନିଅ।
ଏ ସବୁ ଦେଖେଇ ଦଉଛନ୍ତି ଦେଖ।
ଆଉ କିଛି ନାହିଁ, ସେତିକି, ଆଉ ଖାଲି ବିଲ୍ ଚାର୍ଜର ଦେଇ।
ସେ ଦେଲା ମାନେ।
ସେ ସବୁ ଖୋଲିକି ଦେଖୁଛି।
ସେଟା ପିନ୍ ଫିନ୍ ଖୋଲିବା ପାଇଁ, ଏଇଟା ତାର ଯୋଉ ସିମ୍ କାର୍ଡ ଖୋଲିବା ପାଇଁ।
ଆଣିଲା ଫଟାସ କିନା ଖୋଲିଦେଲା, ଖୋଲିଦେଇ ଦେଇଦେଲା, କାମ ସରିଲା।
ଆରେ ଏଇଠି କିଏ ଏତେ ରଙ୍ଗ ହଉଛି?
ହଁ।
ତୁ ଓପେନ କର ଏଇଟାକୁ। ଏଇଟା ଯୋଉ ତାର ଏଇଟା କଣ, ସୁଇଚ ଅନ୍ କର, ଆପଲଟା ଦେଖା, ଭଲ ଲାଗିବ। ଏପଟୁ ଆର ପଟୁ ଏମିତି ଅନ୍ କରିଦେ, ଚିପିକି ତ ଅନ୍ ହବ। ଏପଟୁ ଦେଖା, ସେପଟୁ ଦେଖାଉନୁ। ହ୍ୟାଲୋ ହ୍ୟାଲୋ ଲେଖିବ ଏଇ।
ଓ ଖଣ୍ଡିଆ ଆସିବାକୁ ଧରିଲା ରେ।
ଗୋଟା ସବୁ ନାହିଁ ହେଇଗଲା।
ନା, ହେଇନି, ରହିତା ସେ ଯେତେବେଳେ ସେ ନ ହବ ସେତେବେଳେ ସେ ଦେଖା।
ହ୍ୟାଲୋ କଣ୍ଢେଇ ଦିଦି।
କହିବ।
ହଁ, ଦେଖୁନୁ।
ସିରି।
ନା, ହେଇଗଲାଣି।
ହେଇଗଲାଣି।
10ଟା 12 ହେଲାଣି ବୋଲି ଦେଖେଇଲାଣି।
କହିଲା।
ତୁ ଇଏ କରୁନୁ।
ତୁ ସେମିତି ଧରତା ରାତି ସାରା ଆସିବ।
ସିରି ପା, ତୁ କଣ କହୁଛୁ କଣ୍ଢେଇ ଦିଦି?
Not now.
ହେଲା ହେଲା ଆଉ କହିଲା ରେ।
ହେଲା ଆଉ।
କିଏ କାହାକୁ ଗିଫ୍ଟ ଦେଲେ?
କିଏ ତୋ ଝିଅ ଦେଲା ତୋତେ ଆଉ
ଏ ସେ ଚାର୍ଜର ଗଲା।
ପତ୍ନୀଙ୍କୁ।
ଚାର୍ଜର ଗଲା।
ତା ଇଏଟା ଆଡପ୍ଟରଟା, ତା ଆଡପ୍ଟରଟା
ଅଛି।
ହେଲା ଆଉ କଣ୍ଢେଇର ଏବେ ବଢିଆ ଭିଡିଓ ସବୁ ଆସିବ ଆଉ।
ଆସିଲା।
Ready.
ଆଉ ଭିଡିଓ ଯେମିତି ଆଉ
ଦେଖିଆ, ପାଖକୁ ଟିକେ ଦେଖେଇଦବା।
ବଢିଆ କଲରଟା।
ମିସ୍ ନ ହୁଏ।
ଦେଖିଆ କଲରଟା ଏନୁ ବୋବା ଲାଗୁଛି ମତେ। ଏଇ କଲରଟା ମାନେ ଏଇଟା ଆକ୍ଚୁଆଲି ଲେଡିଜ କଲରଟା, ଏତେ କ୍ଲାସ୍ ଲାଗୁଛି।
Pink colour।
ଆଁ,
ମସ୍ତ ଲାଗୁଛି।
ଲାଗୁଛି।
ପିଙ୍କ କଲରଟା।
ବିୟୁଟିଫୁଲ।
ଭାଇ ପୁଣି ଚମକଉଥିଲା, କହିଲା ସେ କଲର ନାହିଁ, ଏଟା ବ୍ଲାକ୍ କଲର।
ମୁଁ ଜାଣି
ଜାଣି ଜାଣି ପୁରା ମାନେ ମୁଁ କହିଲି
ମୁଁ ବି ଜାଣି ଦେଇଥିଲି। ସାନାଙ୍କର ସେମିତି ଯୋଉ ସସ୍ପେନ୍ କଲରଟା ଆସିଥିଲା।
ନା, ଫାଷ୍ଟ ସେ ଯୋଉ ମୁହଁ ଶୁଖେଇ କହିଲା, ମୁଁ ଭାବିଲି ଟିକେ ବୋଧେ 1% କାହିଁକିନା ବିଲ୍ଟା ଫାଷ୍ଟ ନା, ସେଥିଲାଗି।
ହ୍ୟାଲୋ।
ତ
ଏକେଲା।
ହଁ, ମୁଁ କହୁଥିଲି। ହଁ, ତମେ ଶୁଣୁଛ କି?
ହଁ।
ହଁ, ଶୁଣୁଛି।
ଆ କୋଉଠି?
ଏଇଠି।
କଣ କରୁଛ? ମୋ ମିଠା କରନା।
କାହିଁକି ଦଉଛି?
ଆ ଦିଅ ଦିଅ।
କଲେ ସିନା ଆମେ କରିବୁ।
ସେ
କଣ କରା ଓହୋ।
ମୁଁ ମିଠା।
ତୁ ଆଗେ ଦେ, ପିକୁକୁ ଦେ, ପ୍ରଫୁଲ୍ଲକୁ ଦେ।
ହୁଁ।
ଯୋଉମାନେ ଆଣିଛନ୍ତି ତାଙ୍କୁ ଦେ, ମୁଁ ତ ପଛରେ ଖାଲି ଖାଇବା ପଡ଼ି।
ଫାଷ୍ଟ କଲ୍ ବାପାଙ୍କ ନମ୍ବରକୁ।
ଏଇଠି ବାପାଙ୍କୁ ଫୋନ
ନେଇଯା, ବାପାଙ୍କୁ ଦେ, ତ କିଏ ଫୋନ କରୁଛନ୍ତି ନେଲ।
ଦେଖାହଉଛି, ନମ୍ବର ଦେଖାହଉଛି।
ବାବା, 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 ବାବା।
ଯାଅ, ଖୋଇଦିଅ, ମିଠା ଖୋଇଦିଅ ବାବାଙ୍କୁ।
ନୂଆ ଫୋନ ବି ଫୋନ କଲା।
ଚାଲ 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 ଚାଲ, ଶୁଣି ଚାଲ।
ପିକୁ ପୁରା ଖୁସି।
ଦେଖି ଦେଖି, ନୂଆ ଫୋନଟା ଦେଖିଦେ ବାବାଙ୍କୁ।
ନଉନୁ ନା, ସେ ଚାଖିଲା।
କେହି ମିଠା ପାଟି ନାହାନ୍ତି। ଯିଏ ମିଠା ପାଟି ତାକୁ ଦଉନି। ହଁ, କଂଗ୍ରାଚୁଲେସନ।
ମିଠା ନୁହଁ, ଆମର ଖାଲି ଟିକେ କଞ୍ଚା ମଟନ ବିରିୟାନୀ ହେଲେ ହବ।
ଗଣ୍ଠି ଟିକେ ହେଲେ ହୁଅନ୍ତା ଆଉ।
ଏତେ ଆମର ଆଶା ନାହିଁ।
ଗଣ୍ଠି ଟିକେ ହୁଅନ୍ତା। ଏ
ଆଉ ବନେଇଲେ।
ତାକୁ ଦେ।
ମୋବାଇଲ ଏ କଭରଟା ବି ଆସିଥିଲା, କଭରଟା କାଇଁ?
କଭରଟା ପିକୁ।
କଭରଟା ଜି ପିକୁ ଧରିଥିଲା।
ମାନ କଭର କାଇଁ?
ଖୋଇଦିଅ, ସବୁ ସେଇ ଜଣଙ୍କୁ ଖୋଇଦିଅ।
ଆଉ ତ କେହି ଖାଉନାହାନ୍ତି।
ମିଠା ଖାଇବା ପାଟି କମିଗଲେଣି ନା।
ଷ୍ଟାଇଲ ଖୁସି, ଅଧିକ ଖୁସି ଲାଗୁଛି।
କଭରଟା ପକେଇଦେଲ କି?
ପିକୁ।
ଦେଖିବା, ବଢିଆ ଦେଖାଯାଉଛି।
ଗୋଟେ କାମ କର।
କିନ୍ତୁ ଏଥିରେ ତା ଅରିଜିନାଲ କଭର ଶୁଣ।
ଆସୁନି ନା।
ହେଲେ ବି ତାକୁ ତ ପ୍ରୋଟେକ୍ଟ କରିବାକୁ କଭର ଦବ ନା।
ଯୋଉ face side, face side, face side ଦେଇଦିଅ।
ନୂଆଟା। ମୁଁ ଏଇଟା ଦେଇଦେବି, ଏଇଟା ଦେଇଦେବି।
ହଁ।
ମାମୁଁ।
ଲେଡିଜ କଲରଟା, ପିଙ୍କ କଲର ମୋ ଫେଭରେଟ କଲର।
ଫୋନ କର।
ହେ, ସେଟା କଣ କହୁଛନ୍ତି? ସେ ଚାର୍ଜର କଥା କହୁଛନ୍ତି।
ତୋର ମୋର ସେମ୍ ଚାର୍ଜର। ତୋଟା ମୋର ନେଇଯା, ମୁଁ ତା ତୁ ନେଇଯିବୁ।
ଚଳିବ। ନେବା କାହିଁକି, ହେଲାନି ନା, ଯୋଉଠି ତ ଗୋଟେ ଜାଗା।
ହଉ ଠିକ ଅଛି, ତୁ ତୋ ରୁମକୁ ସେଇଟା ନେଇଯା, ଏଇଟା ଆମ ରୁମରେ ଥାଉ। ଆଉ ମତେ ଟିକେ ମଳିଆ ହେଇଗଲାଣି ଜମା।
ସିଧା କହୁ ନା ନା, ନୂଆ ଆସିଛି, ମୁଁ ଜମା ଦେବିନି। ଇଚ୍ଛା ଅଛି କହିବାକୁ, କିନ୍ତୁ କହିପାରୁନି।
ସେ ସବୁବେଳେ ସେ ମୋ ଚାର୍ଜର ହିଁ ସବୁବେଳେ ୟୁଜ କରେ, ତାର ମୋର ସବୁବେଳେ ସେମ୍ ଚାର୍ଜର।
ତାହେଲେ ତାଙ୍କର ପର୍ସନାଲ ଚାର୍ଜର ନାହିଁ?
ଅଛି ନା।
କାହିଁକି ନା ସିଏ କହୁଛି ତା ଚାର୍ଜର ତମେ ୟୁଜ କର।
ନା, ନା।
ମୁଁ କହୁଛି ମୋ ଚାର୍ଜର ତମେ ୟୁଜ କର।
ହୁଁ।
First video.
First video ଏଇ କ୍ୟାମେରାରେ ବାପା ବୋଉ। ଫ୍ଲାସ୍ ଲାଇଟ୍ ଅନ୍ କରିଦେଲି। ମୁଁ ବୋଉ ବୋଉ। ଲାଇକ୍, ସେୟାର, ସବସ୍କ୍ରାଇବ୍।
ପିକୁ, ଏଇଠି
ଆଲୁଅଟା ଦେଇଯିବା।
କରିଦେ, କରିଦେ।
ଆଲୁଅଟା ଦେଇ।
କରିଦେ ଟିକେ, କରିଦେ ଟିକେ। ମୋ ମୋବାଇଲ ଟିକେ ଦେଲେ ଟିକେ ଦେଖେ, କମ୍ପାରିଜନଟା ଦେଖିଦେବା ଟିକେ, ଆକ୍ଚୁଆଲି କେମିତି ଆସୁଛି ଆଇଫୋନ୍ 15, ଆଇଫୋନ୍ 13 ଭିତରେ କ୍ୟାମେରା କ୍ୱାଲିଟିଟା ରାତିରେ କେଉଁଟା ଭଲ ଆସୁଛି ଦେଖିଦେବା।
ଏଇଟା ଭଲ
ନା, 15ରେ ଅଧିକ ଭଲ ଆସୁଛି।
କୋଉଟା?
15 ଅଧିକ ଭଲ ଅଛି। ଏଇଟା 15। କାର ଆଣିବା କ'ଣ କହିବୁ ବୋଉ, ନୂଆ ମୋବାଇଲ?
ତୋ ବାପା ଆଗେ କ'ଣ କୁହନ୍ତୁ।
ବାପା କହିବେ ଆଉ।
ବାପା କ'ଣ କହିବେ?
ଝିଅ ମୋବାଇଲ ଆଣିଲା, ତମର କଣ କହିବ?
ଝିଅ ମୋବାଇଲ ଆଣିଲା, ଆଉ ସେମିତି ଗୋଟିଏ ଗୋଟିଏ ମୋବାଇଲ ସମସ୍ତେ ଆଣୁଥାନ୍ତୁ।
ମୋବାଇଲ ଆଣୁଥାନ୍ତୁ ନା, ଆଉ ଟିକେ ଅଧିକ କଣ କହିବ ନା, ମୋବାଇଲ ପାଖରେ ରହିଯାଉଛ।
ମୋବାଇଲ ତ ହେଇଗଲା। ସେ କଣ କହିଲେ ସମସ୍ତେ ସେଥିରେ ଜିତ୍ ବି ଅଛି।
ଆଉ ଟିକେ ସମସ୍ତେ
ଫ୍ୟୁଚରରେ ସିଏ ଚାକିରି ବାକିରି କରି ଗୋଟେ ଭଲ ଆଇଫୋନ ତା ନିଜ ଦରମାରେ ସେ କିଣୁ, ମ୍ୟାକ୍ସ ପ୍ରୋ ପର୍ଯ୍ୟନ୍ତ କିଣିକି ଧରୁ, ସେୟା ନା?
ସେତେବେଳକୁ କଣ 20 ଆଇଫୋନ 20 ଆସିବ।
ହଁ।
ଆଇଫୋନ 20 ଆସିବ।
ହଁ, ସିଏ ଚାକିରି କଲା ବେଳେ ଆଇଫୋନ 20, 23, 24 ଯାଇଥିବ।
ପ୍ରୋ ମ୍ୟାକ୍ସ ଆସିଯାଇଥିବ।
20 ପ୍ରୋ ମ୍ୟାକ୍ସ ଧରିବ ଭଣଜା।
ଭାଣିଜି କଣ ଧରିବେ? 30?
ତାର 50, 57।
କଣ କହୁଛ, କଣ କହୁଛ ମାନ? ଟିକେ ଏଇଠି ସବସ୍କ୍ରାଇବ କରିଦିଅ।
ସିଏ 15 ପା।
ତାଙ୍କ ନିଜ ମୋବାଇଲରେ ଆଜି ସେ ନିଜେ ଆଇଫୋନରେ ସୁଟିଂ ହଉଛି। ଆମର ପିକୁଲ କଣ କହିବେ? ହ୍ୟାଲୋ। ଏଠି ଆମର ମେନ୍ ଲୋକ ସେଠି ବସିଛନ୍ତି, କଣ କହିବ?
କେମିତି ଲାଇଟ୍ ଦେଲୁ?
ଛୋଟ ଭାଇ, ଛୋଟ ଭାଇ, କଣ କୁହ ପଦେ ତମ।
କଣ କହିବି, ଏତିକି କହିବି, ଯେମିତି ଭଲ ମୋବାଇଲ ଆସିଲା,
କେମିତି ଲାଇଟ୍ ଜଳୁଛି?
ସେମିତି ଭଲରେ ଭିଡ଼ିଓ କର।
ଭଲ ଭିଡ଼ିଓ ଆସୁ।
ବାସ୍।
ଆଉ ଆମେ ଦେଖୁ, ଖୁସି ହଉ। ଏତିକି ତ ଆମକୁ ଦରକାର।
ଆଉ ସମସ୍ତେ ଦେଖିକି ଖୁସି ହୁଅନ୍ତୁ। ଆମକୁ କଣ, ଆମକୁ ଖାଲି ମଝିରେ ମଝିରେ ଟିକେ ପାର୍ଟି ହେଲେ ହେଲା ଆଉ।
ତମେ ଟିକେ କଣ କୁହ? ତମେ ଟିକେ କଣ କୁହ।
ଆମକୁ ଖାଲି ଟିକେ।
ଆଉ ଯାହାକୁ ମୋବାଇଲ ଦିଆହେଇଛି ସେ କଣ କହ ଖୁସିରେ?
ସେ ଖୁସିରେ କାନ୍ଦି ପକେଇ।
କାନ୍ଦି ପକେଇଲେ। ଆଇଫୋନ ଆମ ମାନଙ୍କ ଲାଇଫରେ କେବେ ଆସିବ ଆମେ କେବେ ଭାବିନଥିଲୁ। ଆଇଫୋନ ଦେଲେ, ଆଉ ଯିଏ ଗିଫ୍ଟ କରିଛନ୍ତି ସିଏ ପଦେ କହିବେ।
ଏଇଠି ଭାଇ, ଏଇଟା ହେଲା।
ବସିବା ଜାଗାରେ ବସିବ, ନ ବସିବା ଜାଗାକୁ କାହିଁ ଯାଉଛ? ହଁ? ଥରି ସରି। ହଁ, କହ ମାମୁଁ, ଆଉ ଏମିତି ଏପଟ ସେପଟ ହେବିନି, ଭୁଲ କରିବିନି। ଠିକ ଅଛି। ପାଟିରୁ କଥା କାହିଁ ବାହାରୁନି? ପାଟିରୁ କଥା ବାହାରି କରି ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ। କହ, ମୋ ମାମୁଁ ଆଣିକି ମୋତେ ମୋବାଇଲ ଦେଇଛନ୍ତି। କୁହ, କୁହ, କହିଦଉ ନା, କହୁନା, ମାମୁଁ କାହା ପାଇଁ ମୋବାଇଲ ଆଣିଛନ୍ତି? ମାମୁଁ କାହା ପାଇଁ ଆଣିଲେ? ହଉ, ତମେ ମତେ କୁହ, ମତେ କୁହ, ତାଙ୍କୁ ଛାଡ଼। ମାମୁଁ କାହା ପାଇଁ ଆଣିଥିଲେ ମୋବାଇଲ? ତମ ମମି। ତମ ପାଇଁ ଆଣିନାହାନ୍ତି? ତମ ପାଇଁ ଆଣିଛି, ତମେ
ତମ ପାଇଁ କଣ ଆସିବ?
ମୁଁ ବଡ଼ ହେଲେ ଏଥିରେ କଥା ହେବି।
ହଁ, ଭେରି ଗୁଡ। ବଡ଼ ହେଲେ କଥା।
ଏବେ ନୁହେଁ, ଏବେ ସେ ଜାଣି ତା
ଆଉ ଏଇଟା ଆମ ଝିଅ ମତେ ଗିଫ୍ଟ କରିଛି ଆଇଫୋନ।
କାନ୍ଥରେ ଲଗେଇ।
ଭାଇ, ତୁ ବା ପଚାରୁଥିଲୁ ଯେ ମୋବାଇଲଟା ଗିଫ୍ଟ କରିଛନ୍ତି ସିଏ କଣ କହିବେ ବୋଲି।
ହଁ।
କାହିଁକି ଏପର୍ଯ୍ୟନ୍ତ କିଛି ବାହାରିଲାନି?
ମାମୁଁ ଦୌଡ଼ା।
ସିଏ କହିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମୁଁ କହିଦଉଛି। ଯୋଉ EMI ଦିଆ ହେଇକି ଆସିଛି, ଏମିତି ଏମିତି ଭିଡିଓ ଛାଡ ଯେମିତି ସେ EMI ଜଲ୍ଦି ଜଲ୍ଦି ସୁଝି ଯାଉ। ଆଉ କଣ, ସିଏ ଆଉ କଣ କହିବେ?
ନା, ଇଏ ଚାହୁଁଛନ୍ତି ସେ କୁହନ୍ତୁ ଆଉ ଗୋଟେ ମୋବାଇଲଟା ଦେଲେ ଆଉ ଗୋଟେ ସ୍କୁଟି ଦିଅନ୍ତୁ, ଏଇଆ ଚାହୁଁଛନ୍ତି।
ହଁ, ହେଠି ଲଗା।
ସେଇଆ ଚାହୁଁଛ? ସେଇଆ କହିବାକୁ ଚାହୁଁଛ?
ସେଠି ଲାଗେନି ଏଇଟା।
ଆଉ କଣ କହୁନା ଟିକେ।
କହିଲେ କହିଲେ କଥା।
କୁହ।
ଆଉ ତମର ଗୋଟେ ଇଚ୍ଛା ଥିଲା ଆଇଫୋନ ଧରିବା ପାଇଁ।
ତମ ଇଚ୍ଛା ପୂରଣ କଲେ ତମର ସ୍ୱାମୀ।
ସେଇଥିପାଇଁ ପୂଜା ଉପଲକ୍ଷେ ଗୋଟେ ଗିଫ୍ଟ ହେଇଗଲା ଆଉ ଛୋଟ।
ସ୍ୱାମୀ।
ଖାଲି ମୋବାଇଲ ପୂଜା କରିଦବ।
ହଁ, ଭଲସେ ନିଅ, ଏଇଟା ରଖ।
ଆଜ୍ଞା।
ପିଇବି ପାଣି।
ହଁ।
ପାଣି ପିଇବ?
କହିଦେ। ହଁ, ମୁଁ ଏବେ ଟିକେ ପଳେଇ ଆଇଲି। କେମିତି ଦେଖାଯାଉଛି ଟିକେ କହିବେ। ଆଉ ଆମର ପ୍ରଫୁଲ୍ଲ ବାବୁ କହିବେ, ଗିଫ୍ଟ କରିଛନ୍ତି କୋଉ ଖୁସିରେ। ପ୍ରୋଗ୍ରାମ ଅଛି ନା ଏତିକି ସରିଲା?
ଦେଖିବା, ଆଗକୁ ଜଣା ପଡ଼ିବ କଣ ଅଛି।
ହଁ, ତାଙ୍କୁ ତମେ ଲମ୍ବେଇ ଦବ ଏଇଠୁ ନେଇକରିକି ସେ ମାନେ କିଲୋମିଟର ଲମ୍ବେଇ ଦବ, ସିଏ ତମକୁ ମିଟରରେ ଜବାବ ଦେବେ।
ପଦେ ସେଇଟା ପୁଣି କେତେ ସମୟ ପରେ।
ତମେ ଗୀତ ଗାଇଦବ, ସିଏ କବିତା ବି କହିବେନି, ସେ ଖାଲି ହଁ ନାଁରେ ରିପ୍ଲାଏ ଦେଇ ଛାଡ଼ିଦେବେ।
ମୁଣ୍ଡ ଟୁଙ୍ଗରା।
ହଁ।
ଆଉ ଭାଷା ନୁହଁ।
ଚାଲ, ଠିକ ଅଛି। ଆଉ ଏବେ ତ କଣ୍ଢେଇର ମୋବାଇଲ ଆସିଲା, ଆଉ ରେଗୁଲାର ଭିଡ଼ିଓ କରିବ। ଆଉ ରେଗୁଲାର ଭିଡ଼ିଓ କଲେ ତାର EMIଟା ପୁଣି ସୁଝିବାର ଅଛି ନା।
ଇଏ ଭାଇ, ଦେଖିବା ଆଉ ଭିଡ଼ିଓ ତ ହଉଛି, ବାକି ଆପଣମାନେ ଟିକେ ସପୋର୍ଟ କରନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଟିକେ ଭାଇର ଟିକେ ଆଶୀର୍ବାଦ
ଆମେ ପ୍ରବଳ ଭଲ ପାଇବା ଦଉଛୁ, ତମେ ରଖିପାରୁନା।
ଆମର ପ୍ରବଳ ଭଲ ପାଇବା ଅଛି, ନୁହେଁ କି? ନହେଲେ ଏଇ ମୋବାଇଲ ଧରିକି ଭିଡ଼ିଓ କରିଥାନ୍ତା।
ହଁ, କୋଉଠି ଆସିକି ପହଞ୍ଚିଗଲ, ଆଇଫୋନ ଧରିଲେଣି। ମୁଁ ଭାବୁଛି ଭାଇର ଇଚ୍ଛା ଥିଲା ଆଇଫୋନ କିଣା ହେବା ପାଇଁ। ଭାଇ, ତୋ ଇଚ୍ଛା ନା? ତୋ ଇଚ୍ଛା ନୁହଁ ଟିକେ?
ମୋର ଥିଲା ସାମସଙ୍ଗ S22, S24 Ultra। ସେଟା ଟିକେ ଦାମିକା ଅଧିକ ହେଇଯାଉଛି, ଇଏ ଟିକେ କମ୍ ଦାମ, ସେଇଥିଲାଗି ଏଇଟା ଆସିଲା।
ଏଟା କମ ଦାମ ନୁହେଁ, ଏଟା ବହୁତ ଦାମ, ଏଟା ବି ବହୁତ ଦାମ। ତ ଚାଲୁ।
ଯେତେ ନର୍ମାଲ ମୋବାଇଲ ସେ ଆଣ୍ଡ୍ରଏଡ଼ ହିସାବରେ ଏଇଟା ଟିକେ ଅଧିକ ଅଛି। ଆଉ ଆଇଫୋନ୍ 15 ଏଇଟା 256 ସେ ଆଣିଛି। ଆଉ ତାର ଯେଉଁ ଏଇଟା କ'ଣ କୁହନ୍ତି, ଭିଡ଼ିଓ ଫିଡ଼ିଓ କରିବା ପାଇଁ ଟିକେ ଷ୍ଟୋରେଜ୍ ଅଧିକ ଦରକାର। ଆଇଫୋନ୍ 16 ଆସୁଛି, ମୁଁ ତାଙ୍କୁ କହିଲି ଅପେକ୍ଷା କର ନା, ଅଧିକ ବଢ଼ିଆ ହେଇଥାନ୍ତା ଆଉ ସେଇଥିପାଇଁ।
ଚାଲୁ ଆଉ, ନାଇଁ କି?
ନାଇଁ, ଇଏ ଠିକ୍ ଅଛି।
ଇଏ ଠିକ ଅଛି।
ସି ଟାଇପ୍ ଚାର୍ଜର ଆଉ।
ମୋ ପାଇଁ ତ ବହୁତ ବେଟର ଅଛି।
ଆଜି ରୋଲ ଖାଇଲି।
ରୋଲ ଖାଇଲ?
ସିଏ ବିଶ୍ୱାସ କରିପାରୁନି ଯେ ସିଏ ଆଇଫୋନ୍ ଧରିଛି ତୁ ଏପର୍ଯ୍ୟନ୍ତ ଧରିନୁ।
ଧରିଛି ବୋଲି। ଧରି ନେଇ ଆଉ ମତେ ବି ସେତିକି ମାନେ ଫିଲ୍ ହଉନି ଯେ ହଁ, ମୁଁ ଆଇଫୋନ ଧରି।
ଆଣିଲାଣି, ମତେ ଖୋଇଦବୁ ତ ଖାଇଦେ, ମୋ ପାଇଁ ଥିବ ଥିବ।
ନା ନାଇଁ।
ହଁ।
ନାଇଁ, ନିଅ ଭାଇରୁ ଯେତିକି ଖାଇଲ।
ଫେର ଇଏ ସିଟ୍, ଫେର ଭୋରୁ ଉଠିକି ଯିବେ, କେତେ ଘଣ୍ଟା ଶୋଇବେ?
ହଉ, ଆଉ କ'ଣ କହିବୁ? ଧନ୍ୟବାଦ। ଏବେ ତମ ଘରକୁ ଯାଅ, ତମେ ତମର ଯାହା କରିବ।
ଆଇଫୋନ
ମଟନ ପାର୍ଟିଟା?
ହଁ।
କେବେ?
ହଉ ବାପା, ରାନ୍ଧିବ ତମେ? ତମେ ରାନ୍ଧିବ ନା ମୁଁ ରାନ୍ଧିବି?
ନା ନା।
ଗଣ୍ଠି ଟିକେ ଆସିବ।
ନା, ଏଟା ତମେ ରାନ୍ଧିବନି କି ବାପା ରାନ୍ଧିବ।
ଆଉ
ଯିଏ ଭାଇ ଦଉଛି ସିଏ ଖୁସିରେ ଗୋଟେ କଞ୍ଚା ମଟନ ବିରିୟାନୀଟା ଟିକେ
ବନେଇ ବନେଇ ବୁନାଇକି ହାତରେ ଧରେଇବ, ଖୁସିରେ ଆମେ ଟିକେ
ଖାଇବା।
ସିଏ ଖୁସିରେ ବନେଇଲେ ଭଲ ଟେଷ୍ଟି ଲାଗେ ଯେ।
ହବ ହବ, ବିରିୟାନୀଟା ହବ। ବହୁତ ଦିନ ହେଲା ହେଇନି ମଟନ ବିରିୟାନୀ, ହବ ଆଉ।
ବାପା।
ଆଉ ବୋଉ ବି ଛାଡ଼ି ଦେଇଛି ଏଇ ସମୟରେ ମଟନ।
ହଁ, ବୋଉ ବିରିୟାନୀ।
ବୋଉ ବି ଆଉ ଖାଇବନି ବିରିୟାନୀ ନୁହଁ, ବୋଉ ଆଉ ମଟନ ଖାଇବନି ଏବେ, ଛାଡ଼ି ଦେଇଛି। ହେଲା, ଏବେ ମାସେ ବୋଉର ଛାଡ଼ି ଦେଇଛି। ବାକି ଏବେ ତୁ ତୋର ଯୋଉଟା ବନେଇବୁ ସେଇଟା ସମସ୍ତେ ଖାଇବେ। ଆଉ
ବୋଉ ବି ବିରିୟାନୀ ଖାଏନି ନା, ତ ସେଥିଲାଗି ଆମେ ବିରିୟାନୀ କରିବା। ଆଉ ମଟନ ବିରିୟାନୀ ବୋଉ ଖାଉନି ଯେହେତୁ ଆଇଁଷ, ତ ଆମେ କରି ଖାଇବା।
ଠିକ ଅଛି, ଡନ୍।
ଠିକ ଅଛି, ତ ଭିଡ଼ିଓ ତ ଆସିବ ଆଉ, ଯାହା ତ ହବ ଭିଡ଼ିଓ ଆସିବ। ଆପଣମାନେ ଲାଗି ରୁହନ୍ତୁ ଆଉ ଏମିତି ସପୋର୍ଟ କରନ୍ତୁ।
ଓକେ, ନମସ୍କାର, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ, ମାନେ ଘରୁ ପଳେଇ ଆସିଲୁ। ଆଉ ସେଠି ମାନେ ସମସ୍ତଙ୍କ ସହିତ ଖୁସିଟା ସେୟାର କରିବାର ମାନେ ମଜା ଟିକେ ଅଲଗା। ଆଉ ଆମ ଫ୍ୟାମିଲିରେ ସମସ୍ତେ ମିଶିମୁଶାକି ରହିବାଟା ତାର ଖୁସି ଗୋଟେ ନିଆରା ପ୍ରକାର। ମାନେ ଯିଏ ରହିଛନ୍ତି ଫ୍ୟାମିଲି ସହିତ ସିଏ ହିଁ ଜାଣିଛନ୍ତି ନା କ'ଣ, ସେ ନୁହେଁ କି? ତ ଯେହେତୁ ମାନେ ଘରଟା ତ ଆମର ଏଇଠି ପାଖରେ, ତ ସବୁ ସୁଖ ଦୁଃଖ ସବୁଥିରେ ତ ଆମେ ହିଁ ସାମିଲ ହେଉଛେ। ତ ସେଥିଲାଗି ଏ ଖୁସିଟା ବି ଆହୁରି ବହୁତ ବଡ଼ ହେଇଗଲା, ନାଇଁ କି? ତ ଆମେ ଆକ୍ଚୁଆଲି ଆମର ଗୋଟେ ମାନେ ଆମ ଫ୍ୟାମିଲିର ବଣ୍ଡିଙ୍ଗ ହେଲା କି ଆମେ ସମସ୍ତେ ମିଳିଜୁଲିକି ଛୋଟିଆ ଖୁସିଟେ ହଉ ବରଂ ସମସ୍ତେ ମିଶିକି ଏମିତି ମାନେ ଖୁସି ହଉ ଯେ ଏ ଛୋଟଟା ହିଁ ବଡ଼ ହେଇଯାଏ। ଆକ୍ଚୁଆଲି କୌଣସି ଖୁସି କେବେ ଛୋଟ ହେଇନଥାଏ, ଖୁସି ସବୁବେଳେ ମାନେ ବଡ଼ ହେଇଥାଏ। ଆମେ ତାକୁ ଯେମିତି ଭାବରେ ନେବା, ସେ ସେଇ ଟାଇପ୍ର ହିଁ ଆସିବ। ତ ସେମିତି ଆଜି ମୋ ପାଖରେ ଆସିକି ପହଞ୍ଚିଯାଇଛି ଆଇଫୋନ୍ 15। ତ ବାବୁ ଦେଇଛନ୍ତି ମୋତେ, ଗିଫ୍ଟ କରିଛନ୍ତି।
ମୁଁ କରିଛି, ମୁଁ କରିଛି।
ଓ, ଆମ ପିକୁ ଗୋଟେ ଗିଫ୍ଟ କରିଛନ୍ତି, ତ ସେଥିଲାଗି ମୁଁ ବହୁତ ଖୁସି ଅଛି ଆଉ ଭଗବାନଙ୍କୁ ବି thank you ଜଣାଉଛି। ଆଉ ଆପଣ କ'ଣ ପାଇଁ ନା ମୋତେ ଦେଇଥିବାରୁ ଗୋଟେ ଆଇଫୋନ୍।
କଣ ପାଇଁ? ଓହୋ। କଣ ପାଇଁ?
ପିକୁ ବେଟାକୁ ବି ବହୁତ ସାରା ଭଲ ପାଇବା ଜଣାଉଛି।
ମୁଁ ଏବେ ଶୋଇଥିଲି।
ହୁଁ, ଆସିଗଲି ନା କି?
ଆସିଗଲି।
Very good. ତ ଆପଣମାନଙ୍କୁ ବି ବହୁତ ସାରା ଧନ୍ୟବାଦ କି ମୁଁ ଯଦି ଆଜି ମାନେ ଏଇଠି ପହଞ୍ଚି ପାରିଛି କେବଳ ଆପଣମାନଙ୍କ ମାନେ ଭଲ ପାଇବା ପାଇକି। ଆଉ ହେଲା ସବୁଠୁ ପ୍ରଥମେ ମୁଁ କହିବି ମୋ ଭାଇ ମୋ ପାଇଁ। ଆକ୍ଚୁଆଲି ମୋ ଷ୍ଟାର୍ଟିଂରୁ ମୋ ଭାଇ ହିଁ ସବୁ କିଛି। ମାନେ ବାପା ମା ତ ସମସ୍ତଙ୍କର ସବୁ ଥାନ୍ତି, ଆଉ ତାପରେ ଯଦି କହିବି ତାହେଲେ ମୋ ଭାଇ ହିଁ ମୋ ପାଇଁ ସବୁ କିଛି। କାହିଁକି ନା କଥା ଆଉ ବାବୁଙ୍କୁ ବି ବହୁତ ବହୁତ ଧନ୍ୟବାଦ କି ମୋତେ ଏତେ ସୁନ୍ଦର ଗିଫ୍ଟ ଗୋଟେ ଦେଇଥିବାରୁ ଧନ୍ୟବାଦ। ଆଉ କ'ଣ କହିବି, ଆପଣମାନଙ୍କ ଭଲ ପାଇବା ବିନା ତ ଆମେ କିଛି ନୁହଁ। ଆଉ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ, ଆମର ଯେମିତି ଇଏମ୍ଆଇଟା ବହୁତ ଜଲ୍ଦି ସୁଝିଯାଉ। ବାବୁ ମୋତେ ଗିଫ୍ଟ କରିଛନ୍ତି ସତ, କିନ୍ତୁ ଆପଣମାନଙ୍କ ସପୋର୍ଟ ବିନା ସେ ଇଏମ୍ଆଇ ସୁଝିବନି। ତ ବହୁତ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ଟିକେ ସବସ୍କ୍ରାଇବ୍ ମାଧ୍ୟମରେ ଟିକେ ଭଲ ପାଇବା ଦିଅନ୍ତୁ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ଆଉ ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଆଜି ଫାର୍ଷ୍ଟ ଆସିଲା ମୋବାଇଲ, ଆଉ ଫାର୍ଷ୍ଟ ମୋବାଇଲରେ ଭିଡ଼ିଓ ହେଲା ପୁରା ଅଲ୍ ଫ୍ୟାମିଲି ମେମ୍ବର୍ସଙ୍କ ପାଖରେ, ତ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଏମିତି ଯେଉଁ ସମୟରେ ବି ଥାଆନ୍ତୁ, ସବୁବେଳେ ଖୁସି ରୁହନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁସି ଦିଅନ୍ତୁ। ଆଉ କ'ଣ କହିବି?
ତ ରଖୁଛି, ପୁଣି ଦେଖା ହବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।